ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ। ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଗାନ୍ଧୀ ଜିନ୍ଦାବାଦ, ଭାରତ ଯୋଡ଼ୋ ଜିନ୍ଦାବାଦ। ଭାରତ ଯୋଡ଼ୋ, ଏ ନଫରତ ଛୋଡ଼ୋ ଭାଇ, ଭାରତ ଯୋଡ଼ୋ, ଏ ନଫରତ ଛୋଡ଼ୋ ଭାଇ, ଭାରତ ଯୋଡ଼ୋ। ଧର୍ମକୁ ନେଇ ରାଜନୀତି ଓଡ଼ିଶା ମାଟିରେ ଚଳିବ ନାହିଁ। ଯଦି ଚଳିବ, କଂଗ୍ରେସ ଭାଇଚାରା ଜବାବ ଦେବ।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରାଯାଇଥିଲା, ତାର ଆଜି ଏକ ବର୍ଷ ପୂର୍ତ୍ତି ପାଳନ କରୁଛି ସମଗ୍ର ଭାରତବର୍ଷ। ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକତାର ଯେଉଁ ମଞ୍ଜି ବୁଣା ଚାଲିଛି, ଭାରତବର୍ଷର ଅଖଣ୍ଡତା ପ୍ରତି ଯେଉଁ ବିପଦ ଦେଖାଦେଇଛି, ଭାରତବର୍ଷର ସାର୍ବଭୌମତ୍ୱ ପ୍ରତି ଯେଉଁ ବିପଦ ଦେଖାଦେଇଛି, ଭାରତବର୍ଷରେ ହିନ୍ଦୁ ମୁସଲିମ ଯେଉଁଭଳି ଭାବରେ ଭାଗ ଭାଗ କରି ଭାରତବର୍ଷକୁ ଶାସନ କରାଯିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ଭାରତବର୍ଷରେ ଯେଉଁ ହିଂସାର ମଞ୍ଜି ବୁଣା ଚାଲିଥିଲା ଏବଂ ଚାଲୁଛି, ତାର ପ୍ରତିବାଦରେ ଏକ ବର୍ଷ ପୂର୍ବରୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆକୁମାରୀ ହିମାଳୟ ଯାତ୍ରା କରିଥିଲେ 4500 କିଲୋମିଟର, ଯେଉଁ ଯାତ୍ରା ଭାରତବର୍ଷରେ ଏକ ବିରାଟ ପରିବର୍ତ୍ତନର ଆହ୍ୱାନ ଦେଇଥିଲା, ଯେଉଁ ଯାତ୍ରା ଭାରତବର୍ଷର ସମସ୍ତ ଜନଗଣକୁ ଏକତାର ମନ୍ତ୍ର ଦେଇଥିଲା, ଯେଉଁ ଯାତ୍ରା ଭାରତବର୍ଷର ଅଖଣ୍ଡତା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ପ୍ରତ୍ୟେକ ଜନଗଣ ମଧ୍ୟରେ ଏକ ନୂତନ ଉତ୍ସାହ, ନୂତନ ସାହସ ଦେଇଥିଲା, ସେଇ ଭାରତବର୍ଷର ସେଇ ଭାରତ ଯୋଡ଼ ଯାତ୍ରାର ଆଜି ହେଉଛି ଏକ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଭାରତର ଏଆଇସିସିର ସଭାପତି ସମ୍ମାନନୀୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ, ଓଡ଼ିଶା ରାଜ୍ୟର ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ ସମଗ୍ର ସମସ୍ତ ଜିଲ୍ଲା ସଦର ମହକୁମାରେ ଆଜି ପଦଯାତ୍ରା କରାଯାଉଛି, ପ୍ରତି ଆମର ସଭା କରାଯାଉଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ଏବଂ ପ୍ରକଟ କରାଯାଇ ଆଜି ସମସ୍ତ କଂଗ୍ରେସ କର୍ମୀ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି। ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକତାର ମଞ୍ଜି ବୁଣୁଛି ଏ ସରକାର, ଭାରତବର୍ଷରେ ଏବଂ ସମଗ୍ର ଦେଶରେ ଯେଭଳି ଭାବରେ ଆଜି ବିପଦ ଦେଖାଦେଇଛି, ସାମ୍ପ୍ରଦାୟିକ ଶକ୍ତିମାନେ ଆଜି ମୁଣ୍ଡ ଟେକିଛନ୍ତି, ଆଜି ସବୁ କ୍ଷେତ୍ରରେ ଗୋଟେ ସରକାର ବିଫଳ ହେଇଥିଲା ବେଳେ, ଦରଦାମ ହୁ ହୁ କରି ବଢ଼ୁଥିଲା ବେଳେ, ବେକାରୀ ସମସ୍ୟା ବଢ଼ୁଥିଲା ବେଳେ ଏବଂ ଯେତେବେଳେ ଭାରତବର୍ଷରେ ଗୋଟେ ସରକାର, ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି, ସବୁ କ୍ଷେତ୍ରରେ ବିଫଳ ହୋଇସାରିଲା ପରେ କେବଳ ବାହାପିଆ ଭାଷଣ ଦେଇ ଲୋକମାନଙ୍କୁ ବିଭ୍ରାନ୍ତ କରୁଥିଲା ବେଳେ ଏବଂ ହିଂସାର ମଞ୍ଜି ବୁଣୁଥିଲା ବେଳେ ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏ କହୁଛନ୍ତି ଯେ ଭାରତବର୍ଷର ନଫରତ ତୋଡ଼, ଭାରତ ଯୋଡ଼, ସମସ୍ତଙ୍କୁ ଗୋଟିଏ ଭାଇଚାରା ମନ୍ତ୍ରରେ ବାନ୍ଧିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ପାଇଁ ଆଜି ଆମେ ସମସ୍ତେ କଂଗ୍ରେସ ଲୋକ ଏକଜୁଟ ହେଇଛୁ। ଆଜି ଯାଜପୁର ଜିଲ୍ଲା କଂଗ୍ରେସର ଆହ୍ୱାନରେ ସମଗ୍ର ଯାଜପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ବହୁ ନେତା ଆସି ଆମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ପଦଯାତ୍ରା ବାହାର କରି ଯାଜପୁର ସହର ପରିକ୍ରମା କରି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଆଜି ସେ ପଦଯାତ୍ରାକୁ ସାଙ୍ଗ କରିଥିଲୁ ଏବଂ ଏ ପଦଯାତ୍ରାରେ ବହୁ ସଂଖ୍ୟାରେ ଯୋଗ ଦେଇ ଯେଭଳି ଭାବରେ କଂଗ୍ରେସକୁ ଉତ୍ସାହିତ କରିଛନ୍ତି ଏବଂ ଆମେ ସମସ୍ତେ ଉତ୍ସାହିତ ହେଇଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିଷ୍ଠା ହେବ ଏବଂ ଭାରତବର୍ଷରେ ବିଜେପି ସରକାରର ପତନ ହେବ। ଏବଂ ଓଡ଼ିଶାରେ ଯେଭଳି ଭାବରେ ବିଜେଡ଼ିର ଗୋଲାମୀ କରୁଛି ନା ବିଜେପିର ଗୋଲାମୀ କରି ବିଜେଡ଼ି ସରକାର ଏଠି ଚାଲିଛି, ସବୁ କ୍ଷେତ୍ରରେ ବିଜେପି ସହିତ ତାର ଭାଗୁଆଳି କାମ ଚଲେଇଛି। ଏଠି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମର କାର୍ଯ୍ୟ ସଂଗ୍ରାମ ଏବଂ ଏ ନରେନ୍ଦ୍ର ମୋଦି ବିରୁଦ୍ଧରେ ସଂଗ୍ରାମ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଆଜି ସମସ୍ତେ ସଂକଳ୍ପ ନେଇଛୁ, ଭାରତବର୍ଷକୁ ଏକ ନୂତନ ଦିଶା ଏବଂ ନୂତନ ଶାସନ ଦେବୁ।